ପାକିସ୍ତାନ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନର ଆଭାସ। ଭାରତକୁ ପ୍ରଶଂସା କରିଛି ପାକିସ୍ତାନ ଖବରକାଗଜ ଡନ୍। ଚନ୍ଦ୍ରଯାନ 3ର ସଫଳତା ପରେ ସାରା ବିଶ୍ୱରୁ ଶୁଭେଚ୍ଛା ଏବଂ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ପାକିସ୍ତାନ। ଖବରକାଗଜର ଅନ୍ତରାଷ୍ଟ୍ରୀୟ ପୃଷ୍ଠାରେ ଭାରତର ପ୍ରଶଂସା କରିଛି ଏବଂ ପାକିସ୍ତାନ ଭାରତଠୁ କିଛି ଶିଖିବାର ଆବଶ୍ୟକତା ରହିଛି ବୋଲି କହିଛି। ଲେଖାରେ ରହିଛି, ରୁଷ, ଚୀନ ଏବଂ ଆମେରିକା ପରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି ଭାରତ। ତେବେ ଅନ୍ୟ ଦେଶଙ୍କ ତୁଳନାରେ ଭାରତ ଅପେକ୍ଷାକୃତ କମ୍ ବଜେଟ୍ରେ ଏହି ସଫଳତା ପାଇଛି। ଇସ୍ରୋ ବୈଜ୍ଞାନିକ ଏବଂ ମୋଦି ସରକାରଙ୍କୁ ମଧ୍ୟ ଲେଖାରେ ପ୍ରଶଂସା କରାଯାଇଛି। ଏହା ସହିତ ଖବରକାଗଜରେ କୁହାଯାଇଛି ଯେ 1990 ଦଶକ ପରେ ପାକିସ୍ତାନ ସ୍ପେସ୍ ମିଶନ କାର୍ଯ୍ୟ ଆଗକୁ ବଢ଼ିପାରୁନି। ମହାକାଶ ଗବେଷଣାରେ ଦେଶ ଉଲ୍ଲେଖନୀୟ ଉପଲବ୍ଧି ପାଇପାରୁନାହିଁ। ସରକାର ଏବଂ ସେନା ବାହାସ୍ଫୋଟ ମାରୁଛନ୍ତି ଓ ପାକିସ୍ତାନରେ ଶିକ୍ଷା, ମାନବ ସମ୍ବଳର ଅଧୋଗତି ହୋଇଛି। ପାକିସ୍ତାନବାସୀଙ୍କୁ ଉତ୍ସାହିତ କରିବା ଆବଶ୍ୟକ। ମହାକାଶ ଗବେଷଣା ଅନୁଷ୍ଠାନ ସୁପ୍ରାକୋର ପୁନର୍ଗଠନ କରାଯାଉ। ତେବେ ପାକିସ୍ତାନ ଖବରକାଗଜରେ ଭାରତର ପ୍ରଶଂସାକୁ ନେଇ ଚର୍ଚ୍ଚା ହେଉଛି। ଏପରିକି କୂଟନୀତି ସ୍ତରରେ ପ୍ରମୁଖ ଆଲୋଚନାର ବିଷୟ ପାଲଟିଛି।